ଦମନ୍ ଫିଲ୍ମକୁ ନେଇ ଏମିତି କିଛି କହିଲେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦମନ୍ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିର ପୁରା ନକ୍ସା ଚେଞ୍ଜ କରିଦେଇଛି। ଏବେ କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଦମନ୍ ଫିଲ୍ମକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଆ ଫିଲ୍ମକୁ ଥିଏଟର ମିଳୁନଥିଲା, ହେଲେ ଦମନ ଆଜି କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ରିଲିଜ୍ ହେବାକୁ ଯାଉଛି। ଦମନର ହିନ୍ଦୀ ଭର୍ଜନ ଭାରତର 65ଟି ଥିଏଟରରେ ଆସନ୍ତା ଡିସେମ୍ବର 16 ତାରିଖରେ ରିଲିଜ୍ ହେବ। ଆଉ ଏହି ଫିଲ୍ମ ନେଇ ଏବେ ଫ୍ୟାନ୍ସ ମାନେ ବେଶ ଆଗ୍ରହୀ ଅଛନ୍ତି। ତେବେ ଏହାରି ମଧ୍ୟରେ ଓଡ଼ିଆ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର ନିଜର ଆଗାମୀ ଫିଲ୍ମ, ଯାହାର ନାମ ପ୍ରତୀକ୍ଷା ରହିଛି, ତାକୁ ନେଇ ଗଣମାଧ୍ୟମ ଆଗରେ ଏକ ବଡ଼ ବୟାନ ଦେଇଛନ୍ତି। ସେ ନିଜ ଫିଲ୍ମ ସହ ଦମନ୍ ଫିଲ୍ମକୁ ନେଇ ବଡ଼ ଏକ ବୟାନ ଦେଇଛନ୍ତି। ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ ଗଣମାଧ୍ୟମ ଆଗରେ, ପ୍ରଥମେ ତ ମୁଁ କହିବି ପ୍ରତୀକ୍ଷାର ଅନ୍ତ ଘଟିବାର ଯାଉଛି। ଯେମିତି ଦମନ୍ ଫିଲ୍ମ ଏକ ସୁନ୍ଦର କାହାଣୀକୁ ନେଇ ହେଇଛି, ସେମିତି ପ୍ରତୀକ୍ଷା ମଧ୍ୟ ଏକ ସୁନ୍ଦର କାହାଣୀକୁ ନେଇ ହେଇଛି। ଆମେ ଏହି ଫିଲ୍ମ କରିବା ପାଇଁ ଅନେକ ବର୍ଷ କଷ୍ଟ କରିଛୁ। ଦମନ ଆସିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଛି ବୋଲି ଉଠିଗଲା, ଅଣ୍ଟା ସରକ ଯାଉଥିଲା, ମୁଁ ସେ କଥାରେ ବିଶ୍ୱାସ କରିବିନି। ପ୍ରଥମ କଥା, ଏ ପ୍ରକାର ଚଳଚ୍ଚିତ୍ର ଆମକୁ ଗୋଟିଏ ଜିନିଷ ଶିଖାଇଲା କି ଯଦି ଆମେ ଭଲ ଚଳଚ୍ଚିତ୍ର ତିଆରି କରିବା, ଲୋକଙ୍କ ହୃଦୟକୁ ଛୁଇଁବା ପାଇଁ ଯଦି ଆମେ ଚେଷ୍ଟା କରୁଛୁ ବା ଛୁଇଁ ପାରିବା, ତାହେଲେ ଚଳଚ୍ଚିତ୍ର ଜଗତ ଅଛି ଆମ ତାକୁ କେହି ବି ହେଲେ କହିବେନି ଇଣ୍ଡଷ୍ଟ୍ରି ବୁଡ଼ି ଯାଇଥିଲା। ଇଣ୍ଡଷ୍ଟ୍ରି ବୁଡ଼ି ଯାଇଥିଲା ବୋଲି କହିବା କେହି ଉଚିତ ନୁହେଁ। ତେଣୁ ସବୁବେଳେ ଆଶା ରଖିବା ଉଚିତ। ଆମେମାନେ ଚିନ୍ତା କରିବା ଉଚିତ ଯେ ଆମେ ଯେଉଁ ଚଳଚ୍ଚିତ୍ର କରୁଛୁ, ତାହା ଚଳଚ୍ଚିତ୍ର ଦର୍ଶକମାନେ ଦେଖିବା ଉପଯୋଗୀ ତ। ପ୍ରତୀକ୍ଷା ଫିଲ୍ମରେ ପରିବାର ଇମୋସନାଲ୍ ଯୋଡ଼ି ହୋଇଛି। ଯଦି କଷ୍ଟ କରିଥିବେ, ତେବେ ନିଶ୍ଚୟ ଫଳ ପାଇବେ। ଯଦି ସିନେମା କରିବାକୁ ଚାହିଁବେ, ତେବେ ଅସମ୍ଭବ ନୁହେଁ। ଆମେ ତ ଚଳଚ୍ଚିତ୍ର କରି ଆମ ପାରିଶ୍ରମିକ ନେଇଯିବା, ହେଲେ ଯେଉଁ ଦର୍ଶକ ଆସିବେ ପଇସା ଖର୍ଚ୍ଚ କରି, ସେ ଖୁସି ହେବ ତ? ଯେତେବେଳେ ଆପଣ ଜାଣିଲେ ଦର୍ଶକଙ୍କୁ ଫିଲ୍ମ ଭଲ ଲାଗିଲା, ସେତେବେଳେ ଆପଣ କହିବେ ଆପଣ ଠିକ୍ କାମ କରନ୍ତି। ଦର୍ଶକମାନେ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, ଆସିଛନ୍ତି ଫିଲ୍ମ ଦେଖିବା ପାଇଁ, ତାର ଲାଭ ଉଠିଛି କି ନାହିଁ, ତାହା ପ୍ରତି ଧ୍ୟାନ ଦେବା ଉଚିତ। ତାହେଲେ ବନ୍ଧୁଗଣ, ଏଇ ଫିଲ୍ମ ଉପରେ ଆପଣମାନଙ୍କର ମତ କ'ଣ, ନିହାତି ଭାବରେ କମେଣ୍ଟ କରି, ଲାଇକ୍ କରି ଜଣାନ୍ତୁ। ସିଦ୍ଧାନ୍ତ ମହାପାତ୍ର ଯାହା କହିଥିଲେ, ଏଥିପାଇଁ ଆପଣଙ୍କ ମତ କ'ଣ ରହିଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କିମ୍ବା ଅଦର ଫିଲ୍ମ ଇଣ୍ଡଷ୍ଟ୍ରି total news ଆପଣ ଏହି ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି। ଗୁଡ୍ ବାଏ, ଟେକ୍ କେୟାର, ଜୟ ହିନ୍ଦ।